କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ସାଇକୁଳ ନେହେରୁ ହାଇସ୍କୁଲ ଷ୍ଟାଡିୟମଠାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ହିଙ୍ଗୁଳା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ହିଙ୍ଗୁଳା ଆଥଲେଟିକ୍ ଆସୋସିଏସନ ଆନୁକୂଲ୍ୟରେ ଅନୁଷ୍ଠିତ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ସାଇକୁଳ ସରପଞ୍ଚ ମୀରାରାଣୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରୀଡ଼ା ପତାକା ଉତ୍ତୋଳନ କରି ଖେଳର ଶୁଭାରମ୍ଭ କରିଥିଲେ। ତେବେ ସମ୍ମାନିତ ଅତିଥି ଭାବେ ନେହେରୁ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଋତୁମୟୀ ଚକ୍ର ଖେଳାଳିମାନଙ୍କ ସହ କରମର୍ଦ୍ଦନ କରିଥିଲେ। ପ୍ରଥମ ମ୍ୟାଚ୍ ବାରିପଦା କ୍ରୀଡ଼ା ଛାତ୍ରାବାସ ଓ ଭୁବନେଶ୍ୱର କିଶୋର କ୍ଲବ ମଧ୍ୟରେ ଅନୁଷ୍ଠିତ ତୀବ୍ର ପ୍ରତିଦ୍ୱନ୍ଦିତାମୂଳକ ଖେଳରେ ପ୍ରଥମାର୍ଦ୍ଧରେ ଭୁବନେଶ୍ୱର ଗୋଟିଏ ଗୋଲ ଦେଇ ଅଗ୍ରଣୀ ଥିବାବେଳେ ଦ୍ୱିତୀୟରେ ବାରିପଦା ସୁନ୍ଦର ଖେଳ ପ୍ରଦର୍ଶନ କରି ଦୁଇଟି ଗୋଲ ଦେଇଥିଲେ। ଫଳରେ ବାରିପଦା 2-1 ଗୋଲରେ ଭୁବନେଶ୍ୱରକୁ ପରାସ୍ତ କରି ସେମିଫାଇନାଲକୁ ଉନ୍ନୀତ ହୋଇଛି। ରିୟାଜ କାଦିର ରେଫରି ଦାୟିତ୍ୱ ତୁଲାଇଥିବା ବେଳେ ଉତ୍ତମ ବାରିକ, ଚିତ୍ତରଞ୍ଜନ ଓଝା, ଚିତ୍ତରଞ୍ଜନ ମହାପାତ୍ର ଲାଇନରେ ସହଯୋଗ କରିଥିଲେ। ଏହି କ୍ଲବର ସଭାପତି ବ୍ରହ୍ମାନନ୍ଦ ପଟ୍ଟନାୟକ, ସମ୍ପାଦକ ମାର୍କଣ୍ଡ ସାମଲଙ୍କ ସହ ବହୁ ପୁରାତନ ଖେଳାଳି ସହଯୋଗ କରିଥିଲେ।
ସାଇଁକୁଳରେ ଯେଉଁ ପ୍ରତିଯୋଗିତା ହେଉଛି, ଏଇଟା ପ୍ରଥମେ ଆମେ ରିଜନାଲ୍ ଟିମ୍ କରିକି ଏଇଠି ଖେଳୁଥିଲୁ। ମୁଁ ପ୍ରଥମେ ଏଇଠି ଖେଳୁଥିଲି ରିଜନାଲ୍ 72 ମସିହାରେ। ତାପରେ ଆମର ହିଙ୍ଗୁଳା କ୍ଲବ୍ ହେଲା 74 ମସିହାରେ। ସେଇଦିନରୁ ଏ କ୍ଲବ୍ ସହିତ ମୋର ସମ୍ପର୍କ ଅଛି। ମୁଁ ଏ କ୍ଲବ୍ର, ମୋ ଘର ଏଠୁ 15-17 କିଲୋମିଟର ଦୂର, କିନ୍ତୁ ମୁଁ ଏଠି ସମସ୍ତଙ୍କ ଆଗରେ ଆସିକି ପହଞ୍ଚେ। ଇଏ ମୋର ଗୋଟିଏ ଉଦ୍ଦେଶ୍ୟ ଅଛି ଯେ ଏ କ୍ଲବ୍ଟା ଯେଉଁ 70 ଦଶକରେ, 80 ଦଶକରେ ଯେଉଁ ସ୍ପୋର୍ଟସ୍ ଆମେ ଖେଳୁଥିଲେ ଯେପରି, ପୁଣି ସେପରି ହେଲେ ଭଲ ହୁଅନ୍ତା।
ଆଜି ସାଇଁକୁଳ ହିଙ୍ଗୁଳା ଆଥଲେଟିକ୍ ଆସୋସିଏସନ୍ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି। ଏଥିରେ 6ଟି ଦଳ ଭାଗ ନେଉଛନ୍ତି। ଆଜିର ଖେଳରେ କିଶୋର କ୍ଲବ ଭୁବନେଶ୍ୱର ବନାମ ସ୍ପୋର୍ଟସ୍ ହଷ୍ଟେଲ ବାରିପଦା ସହିତ ଖେଳ ହେବ। 3:30 ବେଳେ ଖେଳ ଆରମ୍ଭ ହେବ। ଉଦ୍ଦେଶ୍ୟ ମହତ୍ଵ ହେଉଛି ଯେ ଆଗାମୀ ପିଢ଼ି କେମିତି ଭଲ ଫୁଟବଲ ଖେଳିବେ। ଏଇ ପଡ଼ିଆରେ ବହୁତ ଫୁଟବଲ ଖେଳିକି ଆସିଥିଲେ, ରିଜନାଲ୍ ଟିମ୍ ହେଇଥିଲା, ପରେ ହିଙ୍ଗୁଳା କ୍ଲବ ହେଲା, ଆମର ହିଙ୍ଗୁଳା ଆଥଲେଟିକ୍ ଆସୋସିଏସନ୍ ହେଲା। ବାହାରେ ବହୁତ ମାନେ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ପାର୍ଟିସିପେଟ୍ କରିଛନ୍ତି। ଗ୍ରାମାଞ୍ଚଳରୁ ଯାଇକି ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ କରିକି ଆଉ ଭଲ ନାମ ବି କମେଇଥିଲେ। କିନ୍ତୁ ଆଉ ବିଗତ 7-8 ବର୍ଷ ତ ପୂର୍ବରୁ ଖେଳ ଏଠି ହେଇପାରୁନଥିଲା। ଏ ବର୍ଷ ଆମେ ଆରମ୍ଭ କରିଛୁ ଯେ ଯୁବପିଢ଼ି ପାଇଁ ପ୍ରୋତ୍ସାହନ ପାଇଁ ଏଇଟା ଖେଳ ଆରମ୍ଭ କରିଛୁ।
ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଲାଇଭ୍।